କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଛାତ୍ର କ୍ୟାରିୟର ସରିଲା ପରେ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି ଏବଂ ଯେତେବେଳେ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଛନ୍ତି, ତାଙ୍କର ଇଚ୍ଛା ଅନୁସାରେ ଦଳୀୟ କାର୍ଯ୍ୟକ୍ରମକୁ ମୁଁ ଜୋରଦାର କଟକ ସହରରେ କରିଛି। ଯେତେବେଳେ ଆମର କଟକ ସହରର ଯେଉଁ ଦୁଇ ଭାଇ ଅଛନ୍ତି, ଆମର ସୁରେଶ ଭାଇ ଏବଂ ମୁକିମ ଭାଇ, ସୁରେଶ ଭାଇଙ୍କ ଯେତେବେଳେ ଜିଲ୍ଲା ସଭାପତି ଥିଲେ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ନିଷ୍ଠାପର ଭାବରେ କାମ କରିଛି। ତାପରେ ଯେତେବେଳେ ମୁକିମ ଭାଇ ଦାୟିତ୍ୱ ନେଲେ ଜିଲ୍ଲା ସଭାପତିର, ତାଙ୍କ ସାଙ୍ଗରେ ମଧ୍ୟ ନିଷ୍ଠାପର ଭାବରେ କାମ କରିଛି। ସମସ୍ତ ଦଳୀୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇଛି। ଯେକୌଣସି କାର୍ଯ୍ୟକ୍ରମ ଯେତେବେଳେ ଯେଉଁ ଡାକରା ହେଲା, ବ୍ୟକ୍ତିଗତ ହେଉ କିମ୍ବା ଦଳୀୟର ଯାହା ବି କାର୍ଯ୍ୟକ୍ରମ, ଜାତୀୟ ହେଉ, ପ୍ରାଦେଶିକ ହେଉ, ସମସ୍ତ କାର୍ଯ୍ୟ ଅତି ନିଷ୍ଠାର ସହିତ ତୁଲେଇଛି। ମୁଁ 18ଟା କେସ୍ ମୋ ନାଁରେ ଲାଗିଛି। ମୁଁ ଗୋଟିଏ ସ୍ତ୍ରୀ ଲୋକ, 15 ଦିନ ଫେଜ୍ ବାଇ ଫେଜ୍ ଜେଲରେ ରହିଛି। 15 ଦିନ ହେବ ମୁଁ ନିଜେ ମଧ୍ୟ କଂଗ୍ରେସ ଦଳ ପାଇଁ ମାଡ଼ ଖାଇକିରି ଜେଲରେ ରହିଛି। କିନ୍ତୁ ଆଜି କ'ଣ ପାଇଁ ହଠାତ୍ ମୋ ଉପରେ ଏତେ ଆକ୍ରୋଶମୂଳକ ପଦକ୍ଷେପ ନିଆହେଲା, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଲାଷ୍ଟ ନିର୍ବାଚନରେ, ପୌର ନିର୍ବାଚନରେ ମେୟରର ଟିକଟ ପାଇକିରି ଦଳୀୟ ଟିକଟରେ ମୁଁ ଲଢ଼ିଥିଲି। କଟକ, ଭୁବନେଶ୍ୱର ଏବଂ ଆମର ବ୍ରହ୍ମପୁର ମହାନଗରର ଯେଉଁ ନିର୍ବାଚନ ହେଲା, ତା ତୁଳନାରେ ମୁଁ ଏଠି 68,000 ଭୋଟ ପାଇଲି, ଯେଉଁଠି ଭୁବନେଶ୍ୱରରେ 14,000 ଭୋଟ ମେୟର ପ୍ରାର୍ଥୀ ପାଇଥିଲେ ଏବଂ ବ୍ରହ୍ମପୁରରେ 7,000 ପାଇଥିଲେ। ମୁଁ ଏଠି 68,000 ଭୋଟ ପାଇଥିଲି। ସୁରେଶ ଭାଇ ସାହାଯ୍ୟ କରିଥିଲେ, ମୁକିମ ଭାଇ ସାହାଯ୍ୟ କରିଥିଲେ, ଆମ ସମସ୍ତ କର୍ମକର୍ତ୍ତା, କଟକ ସହର ଜନସାଧାରଣ, ତାଙ୍କର ସାହାଯ୍ୟରେ ମୁଁ ବହୁତ ଭୋଟ ପାଇଥିଲି। କିନ୍ତୁ ତାପରେ ମୁଁ ଜାଣିପାରୁନି, ଯେତେବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ପରିବର୍ତ୍ତନ ହେଲେ, ଆମର ଶରତ ପଟ୍ଟନାୟକ ସାର୍ ଆସିଲେ, ତାଙ୍କର ସମ୍ବର୍ଦ୍ଧନା ସଭାରେ ମଧ୍ୟ ମୁଁ ଯୋଗ ଦେଇଛି। ତାଙ୍କର ନବଚିନ୍ତନ ବୈଠକରେ ମଧ୍ୟ ମୁଁ ଆମର ସମସ୍ତ ବ୍ଲକ ପ୍ରେସିଡେଣ୍ଟ, ୱାର୍ଡ଼ ପ୍ରେସିଡେଣ୍ଟ, କର୍ମକର୍ତ୍ତାଙ୍କୁ ନେଇକରି, ମହିଳା ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ସେଇ ବୈଠକରେ ଦେଇଛି। ତାପରେ ଯାହା କାର୍ଯ୍ୟକ୍ରମ ଆସିଛି, ଇଡି କାର୍ଯ୍ୟକ୍ରମ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ ସୁଚାରୁ ରୂପେ ରାଜ୍ୟସ୍ତରରେ କରିଛି ଏବଂ କଟକ ସହରରେ ମଧ୍ୟ ଯେତେବେଳେ ଯେଉଁ ଯାହା ଡାକରା ଦିଆହେଇଛି ତା ମଧ୍ୟ କରିଛି। ଲାଷ୍ଟ 9 ତାରିଖରେ ମଧ୍ୟ ଆମର ଯେଉଁ କ୍ରାନ୍ତି ଦିବସ, ସେ କାର୍ଯ୍ୟକ୍ରମ ଏବଂ ପଦଯାତ୍ରା ମଧ୍ୟ ଆମର କରାହେଇଛି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚ୍ଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି, କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି। କାରଣ ଯଦି ଜଣେ ସଚ୍ଚୋଟ କର୍ମୀ କି ଏଭଳିଆ ପଦକ୍ଷେପ ନେଉଛନ୍ତି, କିଛି ସୂଚନା ନାହିଁ, ଜଣାଯାଉନାହିଁ, ଏମିତି ରାତାରାତି ବାହାର କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କୋଉଠି ମୋର ଭୁଲ ରହିଲା, କୋଉଠି ମୋର ଅବହେଳା ହେଲା, ଯାହାଫଳରେ ଆଜି ମୋତେ ମୋ ପ୍ରତି ଏମିତି ପଦକ୍ଷେପ ନେଲେ? କୌଣସି ଦଳ ବିରୁଦ୍ଧରେ ମୋର ଜୀବନରେ ମୋର ପାଟିରୁ ଆସେ ନାହିଁ କି ଆସିବ ନାହିଁ, ସେଇ ଶିକ୍ଷା ଆମର ନାହିଁ। ଆମେ କାମ ହିଁ କାମ, ଆଉ କୌଣସି କଥା ସେଥିରେ ନାହିଁ।
ନିରୁପା, ଆପଣଙ୍କ ଆଖିରେ ଲୁହ ଆସିଯାଉଛି କହିଲା ବେଳେ, ଏ କଥା କହିଲା ବେଳେ ଲୁହ ଆସିଯାଉଛି, ସ୍ପଷ୍ଟ ଭାବରେ ଜଣା ପଡୁଛି। ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କ ବିରୁଦ୍ଧରେ?
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯୋଉଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି କି ଆମର ଯେଉଁଭଳି ଭାବରେ ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ, ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷର ଯେଉଁମାନେ ଜାହିର କରିଛନ୍ତି, ତାଙ୍କ ସାଙ୍ଗରେ ତ ମୋର କୌଣସି ଇଏ ନାହିଁ।
ଆପଣ ଏବେ ବି ଅଛନ୍ତି କଂଗ୍ରେସରେ?
ମୁଁ କଂଗ୍ରେସରେ ଅଛି, ରହିବି। ମୁଁ କଂଗ୍ରେସର ଜଣେ ନିଷ୍ଠାପର କର୍ମୀ।
କଣ କରିବେ ଆଉ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ଆପଣଙ୍କର?
ସାଙ୍ଗରେ ଅଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ମ୍ୟାଡ଼ାମ?
ନାଇଁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ମୁଁ ଯେମିତି ସମାଜସେବା କରୁଛି, କଂଗ୍ରେସ ଦଳରେ ରହି କାମ କରୁଛି, ସେମିତି କାମ କରିବି। ମୁଁ ପଦପଦବୀ ଲୋଭ ଆଦୌ ନୁହେଁ। ମୁଁ ମଧ୍ୟ ଯେତେବେଳେ ଜିଲ୍ଲା ସଭାପତି ହେଲି, ମୁଁ କେବେ ବି
କଂଗ୍ରେସକୁ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା ନାହିଁ? କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ସେମାନେ ପଦକ୍ଷେପ ନେଲେ, ଯେଉଁଭଳି ଭାବରେ ବିଦା କଲେ, କୌଣସି ସୂଚନା ନାହିଁ, ନୋଟିସ୍ ନାହିଁ, ତେଣୁ ମୁଁ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ଅଛି।
କ'ଣ ପାଇଁ ଏଭଳି? ତାହେଲେ କଂଗ୍ରେସ କେମିତି ଏଷ୍ଟାବ୍ଲିଶ?
ଆପଣ ପ୍ରକୃତ ଫୋରମରେ ଯାଇଥାନ୍ତେ ମ୍ୟାଡ଼ାମ।
ଏଠି ଆମେ ଶୁଣନ୍ତୁ, ଏଠି ବାଇ ଇଲେକ୍ସନରେ କଂଗ୍ରେସକୁ ଜିତେଇଲୁ, ଏଠି ବିଧାୟକକୁ କଂଗ୍ରେସକୁ ଜିତେଇଲୁ, ଏଠି ଆମେ ବର୍ତ୍ତମାନ 8ଟି କର୍ପୋରେଟରକୁ କଂଗ୍ରେସର ଜିତେଇଛୁ, ଯୋଉଠିକି ଓଡ଼ିଶା ଭିତରେ କୋଉଠି ଗୋଟେ କର୍ପୋରେଟର ବି ନାହାନ୍ତି। ତେଣୁ ସମସ୍ତ କାର୍ଯ୍ୟ କରିଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଆଉ କ'ଣ କରିପାରିଥାନ୍ତୁ?
ଗିରିବାଳା ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯଦି ନୂତନ ଦାୟିତ୍ୱ କାହାକୁ ଦିଆଗଲା, କଟକ ସହରରେ କଂଗ୍ରେସ ସଂଗଠନ ଦୁର୍ବଳ ହେଇଯିବ ନା ଆଗକୁ ବଢିବ ନା କ'ଣ?
ତାପରେ ମଧ୍ୟ ନାଇଁ, ସେଇଟା ତ ମୁଁ କହିପାରିବିନି। ସେଇଟା କ'ଣ ଭାବିକିରି ସେମାନେ କରିଛନ୍ତି, ଆପଣମାନେ ଚିନ୍ତା କରୁଥିବେ। ଆମେ ହେଲୁ 24 ଘଣ୍ଟିଆ ୱାର୍କରକୁ ସେମାନେ ବିଦା କରିକିରି ଆଜି ଯାହା ହାତରେ ଦେଉଛନ୍ତି, ସେମାନେ ବି ପୂର୍ବରୁ ବି ଥିଲେ। ତେଣୁ ସେ ତାପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ମୋର ଯେତିକି ହୃଦବୋଧ ହେଇଛି, ମୁଁ ଚାହୁଁଛି କଂଗ୍ରେସ ଦଳକୁ ଆଉ ବୋଧେ ସେମାନେ ଆଗକୁ ଦେବାକୁ ଚାହୁଁନାହାନ୍ତି। କିଛି ଦଲାଲ ଗୋଷ୍ଠୀଙ୍କ ପରାମର୍ଶରେ କଂଗ୍ରେସ ଦଳ ଚାଲିଛି, ଏଥିରୁ ଯାହା ଇଏ ହେଉଛି। କାରଣ ମୁଁ କୌଣସି କାର୍ଯ୍ୟରେ ମୁଁ ଅବହେଳା କରେନି, ସେ ଦଳୀୟ କାର୍ଯ୍ୟ।
ଯଦି କଂଗ୍ରେସ ଆଗକୁ ବଢିବାକୁ ଚାହୁଁନି, ଆପଣ ସେ ଦଳ ସହିତ ଆଗକୁ କାହିଁ ବଢିବାକୁ ଚାହୁଁଛନ୍ତି?
ନାଇଁ, ଅଛୁ, ଆମେ କଂଗ୍ରେସକୁ ଭଲ ପାଉ, ବହୁତ ବର୍ଷ ହେଲା କଂଗ୍ରେସ ଦଳରେ ରହିଛୁ।
ଏଇଟା କ'ଣ ଆପଣ ଶୀର୍ଷକୁ ଜଣେଇବେ?
ନିଶ୍ଚିତ ଭାବରେ। ମୁଁ ଏଟାକୁ ଯେତେବେଳେ ସୋନିଆ ଗାନ୍ଧୀ ଆମର 33% ରିଜର୍ଭେସନ କଥା ମହିଳାଙ୍କ ପାଇଁ କରୁଛନ୍ତି, ଏଠି ମୁଁ ଗୋଟେ ଜିଲ୍ଲା ସଭାନେତ୍ରୀ ଏବଂ କର୍ମଠ ସଭାନେତ୍ରୀ, ମୋତେ ଯେଉଁଭଳିଆ ଭାବରେ ବିଦା କରିଛନ୍ତି, ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ନିଶ୍ଚିତ ଜଣେଇବି, ଏଥିରେ ସନ୍ଦେହ ନାହିଁ। ଏଠି କିଭଳି ଭାବରେ ଚାଲିଛି, ଏଠି କୋଉ ମାନେ କୋଉ ଭଳି ଟାଇପର କଂଗ୍ରେସ ଚାଲିଛି, ତାଙ୍କୁ ନିଶ୍ଚିତ ଜଣେଇବି।
ଆପଣ ନିଜେ କେବଳ ଜଣେ ଅସନ୍ତୋଷ ନୁହନ୍ତି, ଲାଗୁଛି ଆପଣଙ୍କ ସହିତ ଆହୁରି ଅନେକ ଅସନ୍ତୁଷ୍ଟ ଅଛନ୍ତି।
ମହମ୍ମଦ ମୁକିମ
କାରଣ ଏଇ ନିକଟରେ କଟକ କଂଗ୍ରେସ ସଂଗଠନର ଆଗଧାଡ଼ିଆ ନେତାମାନେ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ତେଣୁ ଯଦି ଏତେ ଅସନ୍ତୁଷ୍ଟ ରହିବେ, ସଂଗଠନ ଆଗକୁ ବଢିବ କେମିତି?
ନିଶ୍ଚିତ ଭାବରେ ଯେଉଁମାନେ ଦଳ ଛାଡ଼ିଛନ୍ତି, ତାଙ୍କ ମାନେ ସେମାନେ ତ ପୁରୁଣା କଂଗ୍ରେସ କର୍ମୀ, ସେମାନଙ୍କର ବହୁତ କଂଗ୍ରେସ ଦଳ ପ୍ରତି ବହୁତ ମାନେ ଆନୁଗତ୍ୟ ଏବଂ ଅବଦାନ ଅଛି। ତେଣୁ ତାଙ୍କୁ ଯଦି ପଚରାଯିବନି, ତାଙ୍କୁ ଯଦି ଡକାଯିବନି, ତାଙ୍କୁ ବିଭିନ୍ନ ପ୍ରକାର ପଦପଦବୀରେ ରଖାଯିବନି, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ
ଗିରିବାଳା ମ୍ୟାଡ଼ାମ କଂଗ୍ରେସ ଛାଡ଼ି ପାରନ୍ତି ଚର୍ଚ୍ଚା ହେଉଛି।
ନାଇଁ, ଚର୍ଚ୍ଚା ହେବାଟି ନାହିଁ। ମୁଁ କଂଗ୍ରେସରେ ଅଛି ଏବଂ ରହିବି।
ଛାଡ଼ିବେନି?
ନାଇଁ, ଛାଡ଼ିବାର ପ୍ରଶ୍ନ ଛାଡ଼ିବାର ପ୍ରଶ୍ନ ନାଇଁ, ଛାଡ଼ିବାର ପ୍ରଶ୍ନ ନାହିଁ।
ଏବେ ଛାଡ଼ିବେନି? ଭବିଷ୍ୟତ କଥା କିଛି କହିହେବନି।
ମୁଁ କଂଗ୍ରେସରେ ଅଛି।
କିନ୍ତୁ ଅସନ୍ତୁଷ୍ଟ ହେଇକି ରହିବେ?
ନାଇଁ, ଅସନ୍ତୁଷ୍ଟ କିଛି ନାହିଁ। ମୁଁ ବ୍ୟାକୁଳ ନୁହେଁ।
ତାହେଲେ ସନ୍ତୁଷ୍ଟ ଅଛନ୍ତି?
ମୁଁ ତ ସେବା କରିବା ପାଇଁ ଆସିଛି।
ସେ ଗିରିବାଳା, ସେ ସବୁ କଥା ଭିତରେ କିଏ ସେ ସ୍ପଷ୍ଟ ବ୍ୟକ୍ତି ଯିଏକି ସବୁ କାରନାମା କରୁଛନ୍ତି, ମାନେ ଆପଣମାନଙ୍କୁ ଭଳିଆ କର୍ମୀମାନଙ୍କୁ ସିଧାସଳଖ ନ ଜଣେଇକି ବାହାର କରୁଛନ୍ତି, କିଏ ସେ ପ୍ରକୃତରେ ସେ ବ୍ୟକ୍ତି?
ନାଇଁ, ମୁଁ ସେଇଟା କହିପାରିବିନି। ମୁଁ ଏତେ ଭିତରକୁ ଯାଏନି। ମୁଁ ମୋର କର୍ମ ମୋର ନିଜ ଗୁରୁ ଭଳିଆ ମୁଁ କାମ କରୁଥାଏ କଂଗ୍ରେସ ଦଳରେ ରହିକିରି। ମୋର ଗ୍ରୁପିଜିମ୍ ନାହିଁ, ମୋର ଛନ୍ଦ କପଟ ନାହିଁ। ମୁଁ ଏତେ ଭିତରକୁ ଯାଏନି। ଯିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ କାମ କରିଛି। ସେ ସୁରେଶ ଭାଇ କଥା କୁହନ୍ତୁ, ମୁକିମ ଭାଇ କଥା କୁହନ୍ତୁ, ଜୟଦେବ ଜେନା କଥା, ପ୍ରେସିଡେଣ୍ଟ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ବର୍ତ୍ତମାନ ଶରତ ପଟ୍ଟନାୟକ ଆସିଲେ, କିଏ କହିଦିଅନ୍ତୁ, ମୁଁ କେବେ ବି ତ୍ରୁଟି କରିନି।
ମ୍ୟାଡାମ, ଗୋଟେ
ମୁଁ ମୋ ନିଜ ପାଖରେ ମୁଁ ପୁରା ସ୍ପଷ୍ଟ ଅଛି।
ମ୍ୟାଡାମ।
କିନ୍ତୁ ଆଜ୍ଞା।
ଗୋଟେ ପଲିଟିକାଲ ଗସିପ ଏବେ ଚାଲିଛି, ଚର୍ଚ୍ଚା ଚାରିଆଡ଼େ ଯେ ମୋକିମ ବାବୁ ଆଗାମୀ ଦିନରେ କଂଗ୍ରେସ ଛାଡୁଛନ୍ତି। ଆପଣ ତାଙ୍କର ଜଣେ ମୁଖ୍ୟ ପ୍ରଧାନ ଅନୁଗାମୀ, ପୁରା ସହର ଜାଣିଛି, ରାଜ୍ୟ କଂଗ୍ରେସ ଜାଣିଛି। ଆକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ଗୋଟେ ଷ୍ଟେପ ନେଇନି ତ ପ୍ରଦେଶ କଂଗ୍ରେସ?
ନା, ସେମିତି କିଛି ନାହିଁ। ଲୋକ କ'ଣ ଚର୍ଚ୍ଚା କରୁଥିବେ, ଯୋଉ ବିବେକାନନ୍ଦିତ ଭୋଟ ଦ୍ରୌପଦୀ ମୁର୍ମୁକୁ ଦେଲେ, ତେଣୁ ସେ କ'ଣ ଲୋକ ଚର୍ଚ୍ଚା କରୁଥିବେ। କିନ୍ତୁ ସେମିତି କିଛି କଂଗ୍ରେସ ଦଳ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ।
ସେ ରାଗ ଆପଣମାନଙ୍କ ଉପରେ ସୁଝାଗଲା କି?
ସୂଚନା ବି ମୁଁ ବିଧାୟକଠୁ
ସେ ରାଗ ଆପଣଙ୍କୁ ସୁଝାଗଲା କିଛି ସୁଝେଇଲା କି ଆପଣଙ୍କ ଉପରେ?
ନାଇଁ, ସେମିତି ତ ରାଗ ଯଦି ସୁଝେଇବେ, ଏଠି ଗୋଟେ ଘର ଭଳିଆ ବ୍ୟାପାର ହେଇଯିବ, ଆଉ ଦଳ ତ ଆଗକୁ ଯାଇପାରିବନି।
ମ୍ୟାଡ଼ାମ, ଏ ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ମାନେ ଜଣେଇଲି, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ମୋତେ ନ ପଚାରି, ନୋଟିସ୍ ନ ଦେଇ କିମ୍ବା ମୋର କୌଣସି ଦୁର୍ବଳତା ନ ଦେଖେଇକିରି କାର୍ଯ୍ୟରେ ଅବହେଳା କଲି କି କ'ଣ କଲି କି କେଉଁଠି ଅବମାନନା କଲି କି କଂଗ୍ରେସ ବିରୁଦ୍ଧରେ ଗପିଲି, ମୋତେ ନ ଜଣେଇକିରି ମୁଁ ହଠାତ୍ ରାତିରେ ଯେଉଁଭଳି ଭାବରେ ମୋତେ ବାହାର କରିଦିଆ ହେଇକିରି ଅନ୍ୟ ଜଣଙ୍କୁ ଦିଆହେଲା, ସେଇଟା ମୋତେ ଆଶ୍ଚର୍ଯ୍ୟ କରିଛି। ଏମାନେ ପ୍ରକୃତରେ ଦଳର ଭଲ ଚାହୁଁଛନ୍ତି ନା ଦଳକୁ ଏଠି
ଆପଣ ତ ପିସିସି ପ୍ରେସିଡେଣ୍ଟଙ୍କ ସହ କଥା ହେଇଥାନ୍ତେ, ପିସିସି ପ୍ରେସିଡେଣ୍ଟ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ ଏ ନେଇ, କିନ୍ତୁ ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସର ଦୁର୍ବଳତାକୁ ଆପଣ ପଦାକୁ ଆଣୁଛନ୍ତି।
ମୁଁ ତ ଜାଣିନି, ଆଲୋଚନା କ'ଣ କରିବି? ଏଇଟା କ'ଣ ଦୁର୍ବଳତା ପକେଇ ସେମାନେ ପକେଇଲେ? ଗିରିବାଳା ବେହେରା କ'ଣ କୋଉ ପ୍ରକାର ସଂଗଠିକା, ସେଇଟା ସାରା ଜଗତ ଜାଣିଛନ୍ତି। ଏଇଟା ମୋର, ମୁଁ ସେଥିପାଇଁ ମୁଁ ଗୋଟେ ସ୍ପଷ୍ଟ ବ୍ୟକ୍ତିତ୍ୱ। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ଜଣାଇ ଦଉଛି ଯେ କୋଉ ସାଧାରଣ ଲୋକ କାଳେ କ'ଣ ଇଏ କରିବେ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି। ମୁଁ ମୋର କହିଲି ପରା, କର୍ମ ମୋର ନିଜ ଗୁରୁ ଭଳିଆ ମୁଁ କଂଗ୍ରେସ ଦଳରେ ପଡ଼ିକିରି ପୁରା କାମ କରୁଥାଏ।
ଯଦି ଦଳ ପଚାରୁନି, ସେ ଦଳରେ ରହି କାମ କରିକି ଆପଣ କେମିତି କାମ କରିପାରିବେ? ଆପଣ ଶ୍ୱାସରୁଦ୍ଧ ହେଇଯିବେନି ତ?
ହେଲେ ବି ଦଳକୁ ତ ଭଲ ପାଇ ଯାଇଛୁ ନା, ଦଳକୁ ଭଲ ପାଇ ଯାଇଛୁ, ତେଣୁ ଅଛୁ, ରହିବୁ। ଆଉ ଦଳକୁ ଭଲ ପାଇ ଯାଇଛୁ, କିନ୍ତୁ ଦୁଃଖ ଲାଗୁଛି ଦଳଟା କେମିତି ସଂଗଠିତ ହେଇକିରି
ଆପଣଙ୍କର ସିଧା ଅଭିଯୋଗ ଯେ କିଛି ଦଲାଲଙ୍କ ହାତରେ ବର୍ତ୍ତମାନ
ନିଶ୍ଚୟ।
ନହେଲେ ଏପରି
ଆପଣ କାମ କରିବେ କି? କାମ କରିବେ ସୁରେଶ ମହାପାତ୍ରଙ୍କ ସହିତ ରହି ମିଶି କାମ କରିବେ?
ଦଳୀୟ କାର୍ଯ୍ୟକ୍ରମ ଯାହା ହବ ଆମେ କରିବୁ।
ସୁରେଶ ମହାପାତ୍ରଙ୍କ ସହିତ ଆପଣ ଭଲ ସମ୍ପର୍କ ଅଛି ଏବଂ କାମ କରିବେ ମିଶି?
ବହୁତ ଭଲ ସମ୍ପର୍କ ସୁରେଶ ଭାଇଙ୍କ ସାଙ୍ଗରେ। ମୁଁ ପରା ଥିଲି, ତାଙ୍କ ସାଙ୍ଗରେ 10 ବର୍ଷ କାମ କରିଛି। ସେ ଯୋଉ ଜିଲ୍ଲା ସଭାପତି ଥିଲେ, ମୁଁ ମହିଳା କଂଗ୍ରେସର ସଭାନେତ୍ରୀ ଥିଲି।
ଯାହା କାମ ଦେବେ
ସିଏ ବା ମେୟର ବେଳେ ସିଏ ମୋ ସାଙ୍ଗରେ ବୁଲୁଥିଲେ। ତାଙ୍କୁ ନେଇକିରି ମୁଁ ବୁଲୁଥିଲି, ମୋକିମ ଭାଇକୁ ଆଉ ସୁରେଶ ଭାଇଙ୍କୁ ବହୁତ ଭଲ।
ଏବେ କାମ କରିବେ ସୁରେଶ ମହାପାତ୍ର ହେଲେ?
ଦଳୀୟ କାର୍ଯ୍ୟକ୍ରମ କାହିଁ କରିବୁନି?
ଓକେ, ଠିକ ଅଛି।
ବସ ଟିକେ।
ଠିକ।
ବସ୍ ବସ୍ ବସ୍, ସର୍ଟ।